ମାଲକାନିଗିରି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ଗିରଫ ଘଟଣା। ମାଲକାନିଗିରି ଥାନା ସମ୍ମୁଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିବା ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ମାଲକାନିଗିରି ଜିଲ୍ଲା ସାମ୍ବାଦିକ ସଂଘ। ରାଲିରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଏକତ୍ରିତ ହୋଇଥିବା ବେଳେ ଜିଲ୍ଲା ପୋଲିସ ଆକ୍ରୋଶମୂଳକ ଭାବେ ନେଇଥିବା କାର୍ଯ୍ୟାନୁଷ୍ଠାନକୁ ତୀବ୍ର ବିରୋଧ କରିଲେ ସାମ୍ବାଦିକ ସଂଘର ସଦସ୍ୟମାନେ। ସାମ୍ବାଦିକ ସଂଘର ଦାବି ଓ ତିନି ଡାକ୍ତରଙ୍କୁ ଗିରଫ ନ ହେବା ଯାଏ ଆନ୍ଦୋଳନ ଏଭଳି ଜାରି ରହିବ ବୋଲି ଆଗକୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, ପୋଲିସ ଯେଉଁ ପ୍ରକାର ଜୁଲୁମ କରିଛି ସାମ୍ବାଦିକ ଉପରେ, ଏହା ପ୍ରଥମ ଦିନରୁ ଆମେ ବିରୋଧ କରି ଆସୁଥିଲୁ। ପୋଲିସର ଜୁଲୁମ, ରାତି ଅଧିଆ ଯେଉଁ ତାଲିବାନୀ ଶାସନ କରି ଗୋଟିଏ ଆମର ନିରୀହ ସାମ୍ବାଦିକ ଭାଇମାନଙ୍କୁ ଉଠାଇ ଆଣିଛି ଘରୁ ଶୋଇଥିବା ଅବସ୍ଥାରେ। କିଏ ଶୋଇଥିଲେ, କିଏ ହାଫ୍ ପ୍ୟାଣ୍ଟରେ ଥିଲେ। ଏଭଳି ଯେଉଁ ଅମାନୁଷିକା ଦେଖାଇଛି ପୋଲିସ, କେଉଁଠି ନା କେଉଁଠି ଏହା ଏକ ନିନ୍ଦନୀୟ ଘଟଣା। ସାରା ଜିଲ୍ଲାରେ, ସାରା ରାଜ୍ୟରେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ମହଲରେ ଆମର ଯେଉଁ ସାମ୍ବାଦିକମାନଙ୍କୁ ଉଠାଇ ନେଇଛନ୍ତି, ତାକୁ ବିରୋଧ କରାଯାଇଛି। ବର୍ତ୍ତମାନ 2 ଦିନ ଧରି ଆମେ ଧାରଣାରେ ରହିଲୁଣି। ବର୍ତ୍ତମାନ ସୁଦ୍ଧା କୌଣସି ବରିଷ୍ଠ ଅଧିକାରୀ ପୋଲିସ ପ୍ରଶାସନର କିମ୍ବା ଜିଲ୍ଲା ପ୍ରଶାସନର ଆମ ନିକଟକୁ ଆସିନାହାନ୍ତି, କୌଣସି ପ୍ରକାରର ଆଲୋଚନା କରିନାହାନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଦୁଃଖଦ ଘଟଣା। ଯେତେବେଳେ ସାମ୍ବାଦିକ ଏକତାର କଥା ଆସୁଛି, ଆମେ ସମସ୍ତେ ଛିଡ଼ା ହେଇଛୁ ଏଠି। ଯେତେବେଳେ ସାମ୍ବାଦିକଟେ ଜିଲ୍ଲାର ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ଉପରେ କଥା ଦେଖାଉଛି, ବିଭିନ୍ନ ପ୍ରକାରର ସମସ୍ୟାକୁ ଆଣୁଛି, ଲୋକଙ୍କ ସମସ୍ୟାକୁ ଆଣୁଛି, ସେ ସମୟରେ ବିଭିନ୍ନ ପ୍ରକାର ଜିଲ୍ଲା ପ୍ରଶାସନ ମଧ୍ୟ ସାମ୍ବାଦିକ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବିଷୟରେ ଜାଣିପାରୁଛି ଏବଂ ଜିଲ୍ଲାର ବିଭିନ୍ନ ଉନ୍ନତି କାମ ହୋଇପାରୁଛି ସାମ୍ବାଦିକ ମାଧ୍ୟମରେ। ସେହି ସମୟରେ ଜଣେ ସାମ୍ବାଦିକ ଉପରେ ଅତ୍ୟାଚାର ହେଉଛି। ପୋଲିସ ଜାଣିଶୁଣି ଏଭଳି ଅତ୍ୟାଚାର କରିଛି। ମାଲକାନଗିରି ଏସ୍ପି ଏଥିରେ ସ୍ୱତଃପ୍ରତ ଭାବେ ସମ୍ପୃକ୍ତ ରହିଛନ୍ତି। ମାଲକାନଗିରି ଏସ୍ଡିପିଓଙ୍କର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭୁଲ ରହିଛି ଏବଂ ରାତି ଅଧିଆ ମୁଁ ଯାହା ଖବର ନେଇଛି, ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ରାତି ଅଧିଆ ମାଲକାନଗିରି ଏସ୍ଡିପିଓ ଏବଂ ତାଙ୍କର ପିଏସ୍ଓ ମାଡ଼ ମଧ୍ୟ ମାରିଛନ୍ତି, ଘରୁ ଘୋଷାରି ଆଣିଛନ୍ତି। ଏସବୁ ଜିନିଷକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଛି, ଯେଉଁ ସାମ୍ବାଦିକ ଭାଇମାନେ ଗିରଫ ହୋଇଛନ୍ତି, ସେମାନେ ଯେଉଁ 5ଟି ଏଫଆଇଆର୍ ଦେଇଛନ୍ତି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ, ତାହାକୁ ରୁଜୁ କରାଯାଉନି। ଏହା ପୋଲିସର ଏକ ବଡ଼ ଷଡ଼ଯନ୍ତ୍ର ଏଥିରୁ ପ୍ରମାଣିତ ହୋଇଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ 3 ଡାକ୍ତରଙ୍କୁ ଗିରଫ ନ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଦିବାରାତ୍ର ଯେଉଁ ଧାରଣା ଜାରି ରହିଛି ତାହା ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଧନ୍ୟବାଦ।